ଚହଳ ପକେଇ।
ଯାତ୍ରା ମାର୍କେଟରେ ବିଗ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ରାଶି ସାଗର ଜଳ ଗର୍ଭରେ ଉତ୍ତାଳ ତରଙ୍ଗ ତରଙ୍ଗ ଜୟ ପ୍ରବାସିଲେ ଜଳାଧି ନିକଟେ ଭୟାତୁର ଜଳଧି ଆତିଥ୍ୟ ବିନାୟକ କହିଲା, ତବ ସମକକ୍ଷ କିଷ୍କିନ୍ଧ୍ୟା ନୃପତି ବାସବନନ୍ଦନ ବାଳି। ତାହାରି ମଧ୍ୟେ ବହି ଗିରିପତି ହିମାଳୟ। ଆସ ବଳି, ଦୈତ୍ୟପତି ଦୁନ୍ଧର୍ବୀ ତୁମକୁ ଯୁଦ୍ଧକୁ ଆହ୍ୱାନ କରିଛି। ପ୍ରକୃତର ବୀର ତୁମେ ବାହାରି ଆସ ସଂଗ୍ରାମ କ୍ଷେତ୍ରକୁ। ଆଉ ଭୀରୁକା ପୁରୁଷ ହୋଇଥିଲା ରୁଧିର ଲଗନ୍ୟ ଭିତରେ।
ପିଲା। ସେମାନେ ଏମାନେ ନାହିଁ, ସେମାନଙ୍କୁ ଡାକ। ହେଲା।
ସୁଗ୍ରୀବ, ସୁଗ୍ରୀବ ସେନାପତି ବୃନ୍ଦ, ଡକ ନର୍ତ୍ତକୀ, ନର୍ତ୍ତକୀ, ହଁ ହଁ, ନର୍ତ୍ତକୀକୁ ଡକ। ମୋର ଏଇ କିଷ୍କିନ୍ଧା ନଗ୍ର ନାଚ ଗୀତରେ ପୁଲକିତ କରିଦିଅ। ଯାଅ ସୁଗ୍ରୀବ, ନେଇ ଆସ ନର୍ତ୍ତକୀକୁ।
ଯଥାଜ୍ଞା। ଯାଉଅଛି ମୁଇଁ।
ହଁ ନର୍ତ୍ତକୀ, ନାଚି ନାଚି ମୋର ଏଇ କିଷ୍କିନ୍ଧା ନଗରୀକୁ ପୁଲକିତ କରିଦିଅ। ଏଇ କିଷ୍କିନ୍ଧାର ପ୍ରଜାମାନେ ଯେପରି ବହୁତ ଆନନ୍ଦ ଖୁସିରେ ରହିବେ, ତେଣୁ ନାଚ ନର୍ତ୍ତକୀ, ନାଚ ନାଚ।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରର ବୀଣା, ମନ ମନ୍ଦିରର ବୀଣା ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ବନେ ବନେ ଉପବନେ ଗାଏ କୋଇଲି, ଜୀବନର ଯୌବନ ଯାଏ ଚହଲି। ବନେ ବନେ ଉପବନେ ଗାଏ କୋଇଲି, ଜୀବନର ଯୌବନ ଯାଏ ଚହଲି। ଝନନ ଝନନ ବାଜେ, ଝନନ ଝନନ ବାଜେ ନୂପୁରର ବାଜେଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ଆସି ବହେ ଥିରି ଥିରି, ବସନ୍ତ ପବନ ଆସି ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ମନ ଆଶା ଭରି। ବସନ୍ତ ପବନ ଆସି, ବସନ୍ତ ପବନ ଆସି ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ଝନନ ଝନନ ବାଜେ, ଝନନ ଝନନ ବାଜେ ନୂପୁରର ବାଜେଣି।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରର ବୀଣା, ମନ ମନ୍ଦିରର ବୀଣା ବଜରିନି ଛିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ସୁଗ୍ରୀବ।
ଭାଇ।
ହଁ, ସୁଗ୍ରୀବ ନର୍ତ୍ତକୀ ନାଚ ଗୀତରେ ମୋର କିଷ୍କିନ୍ଧାକୁ ପୁଲକିତ କରିଛି। ତେଣୁ ସୁଗ୍ରୀବ, ଉପଯୁକ୍ତ ପୁରସ୍କାର ଦେଇ ତାକୁ ବିଦାୟ କର ସୁଗ୍ରୀବ।
ଯଥାଜ୍ଞା ଭାଇ, ଦେଉଛି ପୁରସ୍କାର ତବ।
ଯାଅ। ସୁଗ୍ରୀବ।
ଭାଇ।
ଏ କଣ? ମୋର ବାମ ନୟନ ଆଜି ଓଇ କମ୍ପିତ। ନିଶ୍ଚୟ କିଛି କିଷ୍କିନ୍ଧାରେ ଘଟିଛି ବିପଦ।
ବିପଦ। ଓ ଭାଇ, ନିଶ୍ଚୟ କିଛି କିଷ୍କିନ୍ଧାରେ ଘଟିଛି।
ହଁ, କଣ ଗୋଟି ଗୋଟି ମତେ କହ ସୁଗ୍ରୀବ, କଣ ଘଟିଅଛି ଏଇ କିଷ୍କିନ୍ଧା?
ମନେ ମୋର ହଉଛି ଆଶଙ୍କା, ମାୟାବୀ ଦୁନ୍ଧବି ଦାନବ ଆସିଅଛି ଆମର ନଗ୍ରକୁ, ବୋଧହୁଏ ଦୁଇ ଭାଇଙ୍କ ସହ କରିବ ସଂଗ୍ରାମ।
ସାମାନ୍ୟ ଦୁନ୍ଧବି ଦାନବ ପୁଣି ହେବ ସମକକ୍ଷ ବାଳି ସୁଗ୍ରୀବଙ୍କ ସହାୟ। ହଁ ହଁ ସୁଗ୍ରୀବ, ସୁଗ୍ରୀବ, ଯା ତୁଇ କିଷ୍କିନ୍ଧାରେ ରହିଥାଅ ଜଗି, ନିଶ୍ଚୟ ଯାଇ ସେ ଦୁନ୍ଧବି ଦାନବ କରିବି ହତ୍ୟା। ହଁ ହଁ,
ଯଥାଜ୍ଞ ଶିରଧାର୍ଯ୍ୟ ଭାଇ, ରହିଥିବି ଗୁମ୍ଫା ଦ୍ୱାର ଦେଶ ମଧ୍ୟେ, ବଦ୍ଧ କର ଦୁନ୍ଧବି ଦାନବ।
ତେବେ ମୁଁ ଯାଉଅଛି ସୁଗ୍ରୀବ, ପାପିଷ୍ଠ ଦାନବଙ୍କ ପାଶେ।
ଯାଅ ଭାଇ, ଦୁନ୍ଧବିର ଅସ୍ଥିକୁ କରି ବିଖଣ୍ଡିତ ଫିଙ୍ଗି ଦବ ସାଗର ଗର୍ଭ, ସାଗର ଗର୍ଭ।
ହଁ ହଁ, ମୁଁ ଯାଉଅଛି ସେଇ ପାପିଷ୍ଠ ଦାନବଙ୍କ ପାଶେ।
ମହାପ୍ରତାପୀ ଭାଇ, ଯେଉଁ ରାବଣକୁ ବାହୁ ତଳେ ଧରି ସପ୍ତ ସାଗର ପର୍ଯ୍ୟନ୍ତ କରିଥିଲା ପର୍ଯ୍ୟଟନ, ସାମାନ୍ୟ ଦୁନ୍ଧବି ଦାନବ କିମ୍ବା ବାଳି ସହିତ ହେବ ସମକକ୍ଷ। ଯାଏ ତେବେ ଜୀବନ ଦ୍ୱାର ମଧ୍ୟେ ଭାଇଙ୍କ ଆଦେଶ ମାନି ରହିଥିବି
କିଷ୍କିନ୍ଧାଧିପତି, କେଉଁଠି ଅଛୁ? ଚଞ୍ଚଳ ବାହାରି ଆସେ ସଂଗ୍ରାମ କ୍ଷେତ୍ରକୁ, ନଚେତ ତୋର ମସ୍ତକ ମୋଡ଼ି ପିଇବି।
ରେ ପାପିଷ୍ଠ ଦାନବ, ମୋହରି କିଷ୍କିନ୍ଧାରେ ପଡ଼ି କରୁଛୁ ହୁଙ୍କାର। ହଁ ହଁ, ହାସ୍ୟ ଲାଗେ, ହାସ୍ୟ ଲାଗେ, ହାସ୍ୟ ଲାଗେ ଶୁଣି ତୋରେ ଏଇ ତାଚୁଲ୍ୟ ବଚନ।
ରେ କିଷ୍କିନ୍ଧାଧିପତି, ଚିହ୍ନି ପାରୁଛୁ ତୁ ଦୈତ୍ୟପତି ଦୁନ୍ଧବି ଅସୁରକୁ? ଆଜି ତୋର ରକ୍ତ ମାଂସ କରିଣ ଭକ୍ଷଣ, ଆଉ ତୋର ତାରା ଦେବୀକୁ କାଳ କରିବି ହରଣ।
ଜୀବିତରେ ଥାଉ ଥାଉ ମୋହେ ମୋର ପାଟରାଣୀ ତାରାକୁ ପୁଣି କରିବୁ ହରଣ। ନା ନା, ଏଇ କଥା କଦାପି ନ ହୋଇପାରେ। ପାପିଷ୍ଠ ଦାନବ ପୁଣି ମୋର ଘରଣୀ ତାରାକୁ କରିବ ହରଣ।
ରେ ପ୍ରତାପୀ ବାଳି, ତାହେଲେ ତୁ ଯୁଦ୍ଧ କରିବୁ ମୋ ସଙ୍ଗେ?
ହଁ, ଯୁଦ୍ଧ କରିବି ମୁହେଁ, କରିବି ମୁହେଁ ତୁମରି ସଙ୍ଗେ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ବେଶ।
ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ।
ଯଥାଜ୍ଞ ଶିରଧାର୍ଯ୍ୟ ଭାଇ, ଶିରଧାର୍ଯ୍ୟ ଭାଇ, ଭାଇ କିବା ତମ ଆଦେଶ?
ସୁଗ୍ରୀବ, ସୁଗ୍ରୀବ, ଦୁନ୍ଧବି ରାକ୍ଷସ ମୋ ସହିତ କରି ଘୋର ରଣ ଛତ୍ର ଭଙ୍ଗ ଦେଇ ପଳାୟନ କରିଛି ଏହି ଗୁମ୍ଫା ମଧ୍ୟକୁ। ତେବେ ମୁଁ ଯାଉଅଛି ସୁଗ୍ରୀବ, ପାପିଷ୍ଠ ଦୁନ୍ଧବି ରାକ୍ଷସକୁ କରିଣ ବଧ। ତତ୍ପର ଆସିବି ଲେଉଟି, କିନ୍ତୁ ମନେ ରଖ ସୁଗ୍ରୀବ,
ହଁ ଭାଇ,
ମୁଁ ଫେରିବା ଯାଏ ମୋର ପୃଷ୍ଠ ରକ୍ଷା ପାଇଁ ଏହି ବୀରତ ଦ୍ୱାରରେ ରହିଥିବୁ ଜଗି ଜଗି।
ଯଥାଜ୍ଞ ଶିରଧାର୍ଯ୍ୟ ଭାଇ, ଯାଅ ତୁମେ ଦୁନ୍ଧବି ବିନାଶେ, ରହିଥିବି ଗୁମ୍ଫା ଦ୍ୱାର ଦେଶ ମଧ୍ୟେ। ବଦ୍ଧ କରି ପାପିଷ୍ଠ ଦୁନ୍ଧବି ଦାନବ, ଫେରି ଆସ ତୁମେ କିଷ୍କିନ୍ଧା ନଗ୍ରକୁ।
ସୁଗ୍ରୀବ, ସୁଗ୍ରୀବ, ତୋ ପରି ଭ୍ରାତୃ ପାଇ ମୁଁ ଆଜି ହୋଇଛି ଗର୍ବିତ। କାରଣ ଜାଣୁ ସୁଗ୍ରୀବ? କାରଣ ମୋହରି ବଚନକୁ ତୋହେ ଅକ୍ଷରେ ଅକ୍ଷରେ କରୁଛୁ ପାଳନ। ତେଣୁ ଏଇ କିଷ୍କିନ୍ଧା ନୃପତି ତୋ ପାଇଁ ଆଜି ହୋଇଛି ଗର୍ବିତ ସୁଗ୍ରୀବ। ହଁ ସୁଗ୍ରୀବ, ମନେ ରଖ, ମୁଁ ଫେରିବା ଯାଏ ମୋର ପୃଷ୍ଠ ରକ୍ଷା ପାଇଁ ବୀରତ ଦ୍ୱାରରେ ରହିଥିବ ଜଗି। ଜାଣି ନାହିଁ ସେଇ ପାପିଷ୍ଠ ଦାନବ।
ଭାଇ, ତମେ ମୋ ଈଶ୍ୱର, ମୁଁ ତୁମ ଦାସ। ଆପଣଙ୍କ ବଚନକୁ ସଦା ସର୍ବଦା ମାନିଣ ରହିଥିବି ଗୁମ୍ଫାଦ୍ୱାର ଦେଶ ମଧ୍ୟେ। ଦୁନ୍ଧବିକୁ ବାଧ୍ୟ କରି ତାର ଅସ୍ଥି ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି ଦବ ସାଗର ଗର୍ଭକୁ। ତେବେ ଯାଅ ଭାଇ, ବଦ୍ଧ କର ଦୁନ୍ଧବି ଦାନବ, ଥିବି ଏହି ଗୁମ୍ଫା ଦ୍ୱାର ଦେଶ ମଧ୍ୟେ।
ରେ ପାପିଷ୍ଠ ଦାନବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯହିଁ ଲୁଚିଥିଲା ତୋର ମୂର୍ତ୍ତ ଦଣ୍ଡ ଅଛି ତୋହରି ସମ୍ମୁଖରେ ହୋଇବ ଠିଆ।
ମହାପ୍ରତାପୀ ବାଳି ସମ୍ମୁଖରେ ସାମାନ୍ୟ ଦୁନ୍ଧବି ଦାନବ। ବାଳିବ ଭାଇ, ତାର ଅସ୍ଥି ଖଣ୍ଡ ବିଖଣ୍ଡିତ କରି ବାଣ୍ଟି ଦବ ଶ୍ୱାନଗ୍ରଧ ମୁଖେ। ଯେଉଁ ରାବଣକୁ ବାହୁ ତଳେ ଧରି ନିଜ ଲାଙ୍ଗୁଡ଼ରେ ଜାକି ସପ୍ତ ସାଗର ପର୍ଯ୍ୟନ୍ତ କରିଥିଲା ବିହରଣ, ସାମାନ୍ୟ ଦୁନ୍ଧବି ଦାନବ କିବା ମୋ ଭ୍ରାତ୍ର ବାଳି ସହିତ ସମକକ୍ଷ। ନା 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 ନା, କଦାପି ଅସମ୍ଭବ ଏହା।
ତେବେ ଯାଏ ମୁହିଁ ଭାଇଙ୍କ ଆଦେଶ ମାନି ବୀରତ୍ୱ ଦ୍ୱାରରେ ରହି।
ତାରା, ମତେ ଧରା ଦିଅ, ଆସ। ଆସ ଆସ ରମା, ମତେ ଧରା ଦିଅ, ଆସ। କାଳୀ, କାଳୀ। ଆ ଆ ଆ।
ଭାବିଥିଲା ମନେ ସାମାନ୍ୟ ଦାନବ ହେଇପଡ଼େ ମୋର ପ୍ରାଣ ପ୍ରିୟା ତାରାକୁ ପୁଣି କରିବ ହରଣ। ହରଣ ନା ନା, ପାପିଷ୍ଠ ଦାନବ, ଜୀବିତରେ ଥାଉ ଥାଉ ମୁହେଁ ନ କରିପାରିବୁ ହରଣ। ଯାଏ ତେବେ ମୁହେଁ କିଷ୍କିନ୍ଧ୍ୟା ନଗ୍ରେ।
ଏ କଣ? ଗୁମ୍ଫା ମଧ୍ୟରୁ ରକ୍ତର ନଦୀ ଛୁଟି ଚାଲିଅଛି। ରକ୍ଷା କର, ରକ୍ଷା କର ବୋଲି ଭାଇ ବାଳି କଣ୍ଠ ପରି ଶୁଭୁଅଛି। ନା, ଭାଇ ମୋର ଆଉ ଜୀବନରେ ନାହିଁ। ବୋଧହୁଏ ଦୁନ୍ଧବି ଦାନବ ତାକୁ ହତ୍ୟା କରିଅଛି। ଭାଇ, ଭାଇ, ଯାଏ ତେବେ ମୁହିଁ ପାଷାଣ ଦ୍ୱାର କରିଣ ଆବଦ୍ଧ, ଜଣାଇବି ସମ୍ବାଦ ରାଜ୍ୟରେ ମୋହର। ଭାଇ।
ସୁଗ୍ରୀବ, ସୁଗ୍ରୀବ, କାହିଁ କାହିଁ ଗଲା ସେଇ ଭାତୃଦ୍ରୋହୀ ସୁଗ୍ରୀବ? ସୁଗ୍ରୀବ ଗୁମ୍ଫାଦ୍ୱାରେ ଦେଇନ ଆବନ୍ଧ ଚାଲି ଯାଇଅଛି କିଷ୍କିନ୍ଧ୍ୟା ନଗ୍ରେ।
ଭାଇ, ମୋର ଅପରାଧ କ୍ଷମା କର ଭାଇ। ମୋର ଏଥିରେ ତିଳେ ମାତ୍ର ଦୋଷ ନାହିଁ ଭାଇ। ମୋର ଅପରାଧ କ୍ଷମା କର ଭାଇ। ଭାଇ, ମୋର ଅପରାଧ କ୍ଷମା କର ଭାଇ।
କ୍ଷମା ତୋତେ ପୁଣି ବିଶ୍ୱାସଘାତକ ଭାତୃଦ୍ରୋହୀ ପୁଣି। ନା ନା ସୁଗ୍ରୀବ, ସୁଗ୍ରୀବ, ତୋତେ ନ ଦେବି ମୁହିଁ କ୍ଷମା।
ଭାଇ, ମୋର ଅପରାଧ କ୍ଷମା କର ଭାଇ। ଭାଇ, ଗୁମ୍ଫା ଦ୍ୱାରରେ ବହୁ ସମୟ ଧରି କରିଲି ଅପେକ୍ଷା, କିନ୍ତୁ ଭାଇ ଗୁମ୍ଫା ଦ୍ୱାର ଦେଇ ବହିଗଲା ବହୁତ ରୁଧିର, ଆଉ ଶୁଣାଗଲା ଆପଣଙ୍କ କଣ୍ଠସ୍ୱର। ତେଣୁ ପାଷାଣ ଦ୍ୱାର କରିଣ ଆବଦ୍ଧ, ଚାଲି ଆସିଲି ଭାଇ। ମତେ କ୍ଷମା କର ଭାଇ।
ନା ନା, ଆଜି କୌଣସି କଥା ଶୁଣିବା ନୁହେଁ। ଏଇ କିଷ୍କିନ୍ଧ୍ୟା ନୃପତି ଏହିବାରେ ଦେବୀ ମୁହିଁ ତତେ ସମୁଚିତ ଦଣ୍ଡ, ଉଚିତ ଦଣ୍ଡ।
ଭାଇ, ମୋର ଏଥିରେ ତିଳେ ମାତ୍ର ଦୋଷ ନାହିଁ ଭାଇ। ମତେ କ୍ଷମା କର ଭାଇ, ମତେ କ୍ଷମା କର ଭାଇ।
ନା ନା, ନିଶ୍ଚୟ ମୋହରି କରେ ତୋର ହଇବ ଯେ ମୂର୍ତ୍ତ ମୂର୍ତ୍ତ। ସୁଗ୍ରୀବ,
ଏ ତ ଅନୁନୟ କଲି, କିନ୍ତୁ ମୋ କଥା ତୁମେ ରଖିଲ ନାହିଁ। ଆଜି ସମସ୍ତ ଧର୍ମ କର୍ମକୁ ବିସର୍ଜନ ଦେଇ ଆପଣଙ୍କ ବିରୋଧରେ ଆସି ସ୍ୱର ଉତ୍ତୋଳନ କରୁଅଛି। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସାମାନ୍ୟ ସାମାନ୍ୟ ସାନୁଜ ହୋଇ ପଡ଼େ ମୋହରି ସଙ୍ଗେ କରିବୁ ରଣ।
ହଁ ହଁ ହଁ, ତୋହରି ସାଙ୍ଗେ ମୁଇଁ କରିବି ଘୋର ରଣ।
କିନ୍ତୁ ଏକ କଥା ମନେ ଥିବ ସୁଗ୍ରୀବ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଆଶୀର୍ବାଦେ ଏକ ବର ଲାଭ ପାଇଅଛି। କେହି ଜାଣୁ ନ ଜାଣୁ ସୁଗ୍ରୀବ, ନିଶ୍ଚୟ ତୁଇ ଜାଣିଥିବ। କାରଣ ଜାଣିଛୁ ସୁଗ୍ରୀବ, ତ୍ରିପୁର ମଧ୍ୟେ ନାହିଁ କେହି ବୀର। ମୋହରି ନୟନରେ ତାର ନୟନର କରିବ ମିଳନ। ହଁ ହଁ, ମୋତେ ତାହାରି ଅଧାବର ହୋଇବ ପ୍ରଦାନ। ତେଣୁ ସାମାନ୍ୟ ସାନୁଜ ହୋଇ ପୁଣି କରିବୁ ରଣ।
ହଁ ହଁ, କରିବି ମୁଁ ରଣ। ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ବେଶ, ତେବେ ଚାଲ ଯୁଦ୍ଧ ପାଇଁ, ଯୁଦ୍ଧରେ ପ୍ରସ୍ତୁତ।
ଯଦି ଅତି ଶକ୍ତି ଅଙ୍ଗରେ ତୋର ଯୁଦ୍ଧ ପାଇଁ ହୁଅରେ।
ଦୁନ୍ଧବି ବଧ।
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ। ଯାତ୍ରା ମାର୍କେଟରେ ବିଗ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। ନୂଆ ନାଟକ, ଆଜ ନୂଆ ନାଟକ। ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ।
କରିବ।
ସମୟ ସମୟ ଦବ, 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 ସମୟ ସମୟ ଦବ। ସମୟ ସମୟ ଦବ, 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 ସମୟ ସମୟ ଦବ।
ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ।
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ସମୟ ସମୟ ଦବ, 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 ସମୟ ସମୟ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ ପ୍ରତ୍ୟେକ ନାଟ୍ୟ ମଞ୍ଚ।
ଇଆଡ଼େ ଆଇଲେ।
ସାମାନ୍ୟ ସାନୁଜ ହୋଇ ପୁଣି ମୋରି ସଙ୍ଗେ କରିଥାନ୍ତା ରଣ। ଜାଣି ନାହିଁ ମୂର୍ଖ, ମୂର୍ଖ, ଏ ବାଳିର ବୀରତ୍ୱ। ଯା ତେବେ ମୁହେଁ କିଷ୍କିନ୍ଧ୍ୟା ନଗରେ ରମାଙ୍କ ପାଶେ, ତାରା ପରି ରମା ବି ମୋର ହୋଇବ ଘରଣୀ। ଆସ ରମା, ରମା, ଆସ, ଆସ।